ZEE5 app download करें और देखें पूरे एपिसोड बिल्कुल फ्री।
ମୋ ଗୁଣ ତୁ ଗାଇବୁ ନା? କଣ କହୁଛୁ କହ, କହ।
ପ୍ଲିଜ ପ୍ଲିଜ, ମୁଁ ହାତ ଯୋଡୁଛି, ସମସ୍ତେ ଚୁପ୍ ରୁହ, ପ୍ଲିଜ ଚୁପ୍ ରୁହ। ବହୁତ ହେଇଗଲା, ୟା ପରଠୁ ମୋ ପାଇଁ ଆଉ କେହି ବି ଚିନ୍ତା କରିବନି। ମୋ ଚେକଅପ୍ ପାଇଁ ମୁଁ ନିଜେ ଯାଇପାରିବି, ମତେ କାହାର ବି ହେଲ୍ପ ଦରକାର ନାହିଁ। ହଁ, ମୁଁ ଗାଇନିକ୍ ଡକ୍ଟରଙ୍କୁ କନସଲ୍ଟ କରି ଆଗକୁ ଯାହା ବି ସବୁ ଚେକଅପ୍ ହବ ମୁଁ ତାର ଡିଟେଲ ବୁଝି ନେଇଛି ଆଉ ରୁଟିନ୍ ୱାର୍କ ବି କରିନେଇଛି। ୟା ପରଠୁ ମୋ ସହିତ କେହି ବି ଚେକଅପ୍ ପାଇଁ ଯିବା ଦରକାର ନାହିଁ, ମୁଁ ଏକା ଯିବି। କିନ୍ତୁ ପ୍ଲିଜ ତମେମାନେ ଏମିତି ଅଯଥା କଥାରେ ଝଗଡ଼ା କରନି, ପ୍ଲିଜ।
ଭକ୍ତି, ନାଇଁ ବେଟା, ତୁ ଏକା କଣ ପାଇଁ ଯିବୁ? ଅମିତ ତୋ ସହିତ ଯିବେ।
ଅମିତ କୁଆଡ଼େ ବି ଯିବେନି, ସିଏ ଘରର ମେମ୍ବର ନୁହନ୍ତି, ସିଏ ଘରର ଜଣେ ଗେଷ୍ଟ।
ମାମା, ତମେ କଣ କରୁଛ? ଅମିତ ଭାଇ ଏଇଠି ଅଛନ୍ତି, ତାଙ୍କ ସାମ୍ନାରେ ଏସବୁ କଥା ଡିସ୍କସନ କରୁଛ, ସେ କଣ ଭାବିବେ?
ପ୍ଲିଜ ମୋ କଥା ଶୁଣନ୍ତୁ, ଏସବୁ ବନ୍ଦ କରନ୍ତୁ ଏବେ। ୟା ପରଠୁ ଏ ବିଷୟରେ ଆଉ ଥରେ ବି ଆଲୋଚନା ହବନି।
ଭକ୍ତି, କଣ ହେଲା ବେଟା?
କହିଲି ନା, ମୁଁ ମୋ ନିଜ କେୟାର ନେଇପାରିବି।
ଠିକ ଅଛି ବେଟା, ଠିକ ଅଛି।
ଯାହା କରିବା କଥା ତମେ କରିଦେଲ, ଆଉ ଆଗକୁ ଯଦି ଥରେ ବି ଏମିତି କିଛି ଘଟେ ନା, ତାହେଲେ ତମେ ଚିହ୍ନିବ ମୁଁ କିଏ।
କଣ? ମୋ ଝିଅ ପାଇଁ ମତେ କିଛି କରିବାକୁ ତମେ ମତେ ଅଟକେଇବ? କଣ ପାଇଁ?
ମୁଁ ଅଟକେଇବି, କାହିଁକି ନା ତମର ଏ ଫାଲତୁ ଡ୍ରାମା ମୁଁ ଘରେ ଆଉ ଚାଲିବାକୁ ଦେବିନି।
ବାସ୍ ଭୈରବୀ, ବାସ୍। ଚନ୍ଦ୍ରିକା, ଏ କଣ ହଉଛି? ଆରେ ତିଳକୁ ତାଳ କାହିଁ କରୁଛ? ଏ ଘରେ ଟିକେ ଶାନ୍ତିରେ ରହିବାକୁ ଦବ ନା ନାଇଁ?
ଆବେ, ଇଏ ତ ସେ ପରଦେଶୀ ଟୋକାର ଫଟୋ, ହେଲେ ଖବରକାଗଜରେ। ଖୋଜି ଆଣିବା ଲୋକକୁ କିଛି ତ ଦେଖାଯାଉନି, ମଣିଷ ପଢିବ କେମିତି? ଇଏ ତ ଜମା ସଫା ହଉନି, ପଢିବି କେମିତି? କେବଳ ଏତିକି ଜଣା ପଡୁଛି ଯେ ଇଏ କିଏ ହଜି ଯାଇଛି ବୋଲି କିଏ ଗୋଟେ ଖବରକାଗଜରେ ଆଡ୍ ଦେଇଛି, କିନ୍ତୁ ତାର ନାଁ, ଗାଁ, ଠିକଣା କିଛି ବି ତ ପଢ଼ି ହଉନି। ବିଦ୍ୟାରାଣ, ଏ ପରଦେଶୀ ବାବୁ କିଏ ମୁଁ ଜାଣିବା ନିହାତି ଜରୁରୀ। ହେଲେ ଜାଣିବି କେମିତି?
ଆଦି, ଦେଖୁଛୁ ତ, ତୁ ଗଲା ପରେ ଘରର ସମସ୍ୟା କେମିତି ବୋଝ ପରିକା ମୋ ଉପରେ ଲଦି ହେଇ ପଡୁଛି। ଆରେ ତୁ ଦେଖିପାରୁଛୁ ତ, ଏ ବୁଢା ବୟସରେ ମୋ ପାଖରେ ଆଉ କଣ ସେ କ୍ଷମତା ଆଉ ସାମର୍ଥ୍ୟ ଅଛି ଏ ବୋଝକୁ ବୋହି ପାରିବି? ମୁଁ ଥକି ପଡୁଛି ରେ, ମୁଁ ସତରେ ବହୁତ ଥକି ପଡୁଛି। ଏବେ ଆଉ ସେ ବୟସ ନାହିଁ ରେ ଆଦି, କୌଣସି କଥାରେ ମୁଁ ନିଷ୍ପତ୍ତି ନେଇ ଠିକ ଭାବରେ ଦାୟିତ୍ୱ ତୁଲେଇ ପାରିବି। ଏବେ ତ ନିଶ୍ଚିନ୍ତରେ ଦିନ କାଟିବା ସମୟ, ଶାନ୍ତିରେ ବସିଯିବାର ସମୟ। ସତରେ ଆଦି, ମୁଁ ବିଶ୍ରାମ ନେଇପାରୁନି ରେ। ତୁ ଗଲା ପରେ ସବୁ କିଛି ମୋ ଉପରେ ବୋଝ ପରିକା ଲଦି ହେଇଯାଉଛି। ଆଦି, ବିଶେଷ କରି ଏ ଭକ୍ତିର ଭବିଷ୍ୟତ ନେଇ ମୁଁ କିଛି ବି ନିଷ୍ପତ୍ତି ନେଇପାରୁନି। ଯେତେ ଚେଷ୍ଟା କଲେ ବି ସେ ଦୋ ଛକିରେ ମୁଁ ଠିଆ ହେଇଯାଇଛି, ଜମା ଆଗକୁ ଯାଇପାରୁନି ରେ। ମୁଁ ବୁଝିପାରୁନି, ଚନ୍ଦ୍ରିକା ଭକ୍ତି ଆଉ ଅମିତକୁ ନେଇ ଯୋଉ ନିଷ୍ପତ୍ତି ନେଇଛନ୍ତି ସେଇଟା ଠିକ ନା ଭୈରବୀ ଆଉ ଏ ପରିବାରର ସଦସ୍ୟମାନେ ଭକ୍ତିର ଦାୟିତ୍ୱକୁ ନେଇ ଯୋଉ ଉତ୍ସାହ ଦେଖାଉଛନ୍ତି ସେଇଟା ଠିକ? ମୁଁ ଜାଣିପାରୁନି ରେ, କାହାକୁ ସମର୍ଥନ କରିବି, କାହାକୁ ବାଧା ଦେବି, ମୁଁ କିଛି ବୁଝିପାରୁନି। ମୁଁ କଣ କରିବି?
ଆଦି, ଆଦି, ତମେ ଆଜି ମତେ ଗୋଟେ ନୂଆ ଅନୁଭବ ଦେଇଛ। ତମ ସ୍ତ୍ରୀରୁ ତମ ପିଲାର ମା ହବାର ଅନୁଭବ। ମାତୃତ୍ୱ କଣ, ଜନନୀ ହବା କଣ, ଆଜି ମୁଁ ପ୍ରଥମ ଥର ପାଇଁ ଅନୁଭବ କରିଛି। ଆଦି, ଆଜି ମୁଁ ପ୍ରଥମ ଥର ପାଇଁ ମୋ ପେଟ ଭିତରେ ଥିବା ଆମ ପିଲାର ରୂପକୁ ମୁଁ ମୋ ଆଖି ସାମ୍ନାରେ କଳ୍ପନା କରିପାରିଲି। ଆଦି, ମୁଁ ବହୁତ ଖୁସି। ଆଦି, ମୁଁ ଏତେ ଖୁସି, ଏତେ ଖୁସି, ଏତେ ଖୁସି ଯେ ତମକୁ ଭାଷାରେ ବି କହିପାରିବିନି ମୁଁ କେତେ ଖୁସି। ଆଜି ଯେତେବେଳେ ଡକ୍ଟର କମ୍ପ୍ୟୁଟର ସ୍କ୍ରିନରେ ଆମ ପିଲା ମୋ ପେଟ ଭିତରେ କେମିତି ଘୁରି ବୁଲୁଛି ଦେଖେଇଲେ, ସେତେବେଳେ
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।